ଆକାଶବାଣୀ କଟକ ପ୍ରଚାର କରୁଛୁ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 55ତମ ଭାଗ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
କଳିଯୁଗ ଆସିବାରୁ ବ୍ରାହ୍ମଣମାନେ ଯଜ୍ଞକର୍ମ କରିବେ ନାହିଁ, ରାଜାମାନେ ପ୍ରଜାଙ୍କ ଉପରେ ଅଧିକ କର ଆଦାୟ କରି ସେମାନଙ୍କୁ ପୀଡ଼ା ଦେବେ। ଏ କର୍ମ ଦେଖି କଳ୍କୀ ରୂପରେ ହରି ଘୋଡ଼ା ଉପରେ ଚଢ଼ି ହାତରେ ଖଣ୍ଡା ଧରି ଅଧର୍ମର ସଂହାର କରିବେ। ସେ ମାୟାଧର, ତାଙ୍କର ମହିମା ଅଗୋଚର। ବ୍ରହ୍ମା, ଶଙ୍କର, ନାରଦ, ପ୍ରହ୍ଲାଦ ଏବଂ ମନୁ ଆଦି ବିଷ୍ଣୁଙ୍କ ମହିମା ସମ୍ପର୍କରେ କିଛି ଜାଣିଥିବାରୁ ତାଙ୍କ ମାୟାରୁ ତରିଛନ୍ତି। ବ୍ରହ୍ମଜ୍ଞାନୀ ମୁନିଗଣ ତାଙ୍କୁ ସ୍ମରଣ କରି ପରମ ପୁରୁଷ ବୋଲାଇଥାନ୍ତି। ସେ ହରି ପୁଣି ହେଉଛନ୍ତି କୈବଲ୍ୟନାଥ। ସମସ୍ତଙ୍କ ଦେହରେ ସେ ବିଦ୍ୟମାନ। ଜନ୍ମ ଆଉ ମୃତ୍ୟୁ ତାଙ୍କର ଆସିବ କୁଆଡୁ?
ବ୍ରହ୍ମା ଉବାଚ, ହେ ପୁତ୍ର କହିଲି ମୁଁ ତୋତେ, ହରି ମହିମା ଭାବି ଚିତ୍ତେ। ସତ ସତ ରୂପ ସେହି ଅଶେଷ ମାୟା ରୂପ ବହି, କରଇ ଆତ୍ମା ଖେଳା ଲୀଳା ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ, ଲୀଳା ବିସ୍ତାରୀ କହ ମୁଖେ ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ବିରତେ, ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପିତା ତ କହ। ବର୍ଣ୍ଣିଲି ଈଶ୍ୱରର ମାୟା ଯେ ଶୁଣେ ତରେ ତାର କାୟା, ମାୟା ନ ଲାଗେ ତାର ଚିତ୍ତେ ଯେ ମୁଖେ ଗୁଣେ ଅବିରତେ। ହେମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି, ମନ ଆନନ୍ଦେ କୃତ କୃତ୍ୟ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମୋऽଧ୍ୟାୟଃ।
ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ।
ପରୀକ୍ଷିତ ଉବାଚ, ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ, ଯେ କଥା ଶୁଣି ପ୍ରାଣୀ ତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ହରି ଭାବେ, ତାହା ଶ୍ରବଣେ ଇଚ୍ଛା ମୋର, ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର।
ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚାର, ସେ କଥା କହ ମୁନି ମୋତେ, ସେ।
ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବଦୁରିତ ହେଳେ ନାଶେ, ଶରଦ ଯେହ୍ନେ ବୃଷ୍ଟି ଶେଷେ। ପଥିକ ପଥ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଯାଇ।
ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଇ, ଧାତୁ ଘଟଣା ଦେହ ବହେ। ଜାଣୁ ତୁ କହ ଏ କେମନ୍ତେ, କି ବାଇ କାଳ କ୍ରମ ମତେ। ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ। ଯା ରୂପ ନ ଜାଣନ୍ତି କେହି, ପ୍ରକାଶି ଅବୟବ ଦେହି। ସେ ଯେବେ ଅବୟବୀ ହୋଇ, ଜୀବ ଈଶ୍ୱର ଭେଦ କାହିଁ?
ସ୍ୱଭାବେ ତାର ଜନ୍ମ ନାହିଁ, ଆତ୍ମାରୁ ପ୍ରାଣୀଙ୍କି ସୃଜଇ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ। ନାଭି କମଳୁ ହୋଇ ଜାତ, ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ସକଳ ଭୂତେ ଯାର ବାସ, ସେ ଯେଉଁ ରୂପେଣ ପ୍ରକାଶ। ଏ ଲୋକ ଲୋକ ପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ।
ଏ ଯେତେ ଚତୁର୍ଦଶ ପୁର, କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲେ ଯେ ମୁହିଁ, ଏବେ ତୁମ୍ଭଙ୍କୁ ପଚାରଇ।
କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ।
କାଳର ଠାରୁ ଏ ଯେମନ୍ତେ, ଆୟୁ ପ୍ରମାଣ କାର କେତେ? କାଳର ଯିବା ଅନୁଗତି, ଅଳ୍ପ ବହୁତ ସଂଖ୍ୟା ସ୍ଥିତି।
ଶେଷ ହେଲା ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 55ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଅରବିନ୍ଦ ମୁଦୁଲି, ସୁଭାଷ ଦାସ, ଲକ୍ଷ୍ମୀକାନ୍ତ ପାଲିତ, ନନ୍ଦିତା ଭଞ୍ଜ ଏବଂ ସେବାରାଣୀ ମହାପାତ୍ର। ବେଦର ସମ୍ପାଦନା ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ବର୍ଣ୍ଣନା ବସନ୍ତ ମହାନ୍ତି ଏବଂ ପ୍ରଯୋଜନା ସୁହାସ ମହାନ୍ତି।